ଗିରଫ ହେଲେ ଧର୍ମଗଡ ଉପଜିଲ୍ଲାପାଳ ଧୀମାନ ଚକମା। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧର୍ମଗଡ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମାକୁ ଗିରଫ କରିଛି ପୋଲିସ। 10 ଲକ୍ଷ ଲାଞ୍ଚ ନେବା ବେଳେ ଗତକାଲି ଧରା ପଡ଼ିଥିଲେ ସମ୍ପୃକ୍ତ ଉପଜିଲ୍ଲାପାଳ। ତେବେ ପରେ ଛାନଭିନ ବେଳେ ତାଙ୍କ ଘରୁ ମିଳିଥିଲା 47 ଲକ୍ଷ ନଗଦ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଜଣେ କ୍ରସର ବ୍ୟବସାୟୀଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇ 20 ଲକ୍ଷ ଦାବି କରିଥିଲେ ଉପଜିଲ୍ଲାପାଳ ବାବୁ। ତେବେ ଇନଷ୍ଟଲମେଣ୍ଟରେ 10 ଲକ୍ଷ ଟଙ୍କା ନେଉ ନେଉ ରଙ୍ଗେ ହାତ ଧରା ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗତକାଲି ବାବୁଙ୍କର ଇଏ କାରନାମା ସାମ୍ନାକୁ ଆସିବା ପରେ ତାଙ୍କ ଘରେ ଛାନଭିନ ଆରମ୍ଭ ହୋଇଥିଲା ଏବଂ ଛାନଭିନ ସମୟରେ 47 ଲକ୍ଷ ନଗଦ ବାହାରିଥିଲା। ତେବେ ପ୍ରକୃତରେ ଏମିତି କେତେ ଜଣଙ୍କୁ ଲୁଟିଛନ୍ତି, କେତେ ଜଣଙ୍କୁ ଚେତାବନୀ ଦେଇ ଏଇଭଳି ଭାବରେ ଲୁଟ୍ କରିଛନ୍ତି ଇଏ ବାବୁ ଜଣକ, ସେ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ତନାଘନା। ତେବେ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଧର୍ମଗଡ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ, 10 ଲକ୍ଷ ଲାଞ୍ଚ ନେଇ ଧରା ପଡ଼ିଥିଲେ ଏବଂ ଛାନଭିନ ବେଳେ ତାଙ୍କ ଘରୁ ମିଳିଥିଲା 47 ଲକ୍ଷ ଟଙ୍କା। ଇଏ ବାବୁ ଜଣଙ୍କର କାରନାମାର ଲିଷ୍ଟ ଯଦିଓ ଲମ୍ବା ନୁହେଁ, କିନ୍ତୁ ବଡ଼ ବଡ଼ କାରନାମା ଏଥିରେ ସାମିଲ ରହିଛି, ଇଏ କଥା ଆଶା କରାଯାଇପାରିବ। କାରଣ ନୂଆ ନୂଆ କରି ଚାକିରି କରିଥିଲେ, ନୂଆ ପୋଷ୍ଟିଂ ହୋଇଥିଲା, କିନ୍ତୁ ନୂଆ ପୋଷ୍ଟିଂରେ ନେଉଥିଲେ ବଡ଼ ଲାଞ୍ଚ। ସିଧାସଳଖ 10 ଲକ୍ଷ ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।